ସିପିଆଇଏମ୍ର 23ତମ ବାଲେଶ୍ୱର ଜିଲ୍ଲା ସମ୍ମିଳନୀ ରେମୁଣା ମନ୍ଦିର ଛକଠାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ପ୍ରଦୀପ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବରିଷ୍ଠ ନେତା ଜନାର୍ଦ୍ଦନ ପତି ବକ୍ତବ୍ୟରେ କେନ୍ଦ୍ରର ବିଜେପି ସରକାରକୁ କଟୁ ସମାଲୋଚନା କରିଥିଲେ। ସଭା ପ୍ରାରମ୍ଭରେ ହାତିଆଗଣ୍ଡ ଛକଠାରୁ ଏକ ବିଶାଳ ପଟୁଆର ଶୋଭାଯାତ୍ରା ବାହାରି ମନ୍ଦିର ଛକଠାରେ ପହଞ୍ଚିଥିଲା।
ଆରେ ଆଗାମୀ ଦିନରେ ବଞ୍ଚିବା ପାଇଁ ଏକ ହୁଅ।